ନମସ୍କାର, ଦୁନିଆ ଚିନ୍ତାର ଆଜିର ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବଳଭଦ୍ର ରଥ। ଦର୍ଶକ ବନ୍ଧୁ, ଜାତୀୟ ଅପରାଧ ରେକର୍ଡ ବ୍ୟୁରୋର ଏକ ଚାଞ୍ଚଲ୍ୟକର ତଥ୍ୟ ଏ ନିକଟରେ ପ୍ରକାଶ ପାଇଛି। ସେଇଥିରେ ଦର୍ଶାଯାଇଛି ଯେ ପ୍ରତ୍ୟେକ ଦିନ ଦେଶରେ 90 ଜଣ ନାବାଳିକା ଧର୍ଷଣର ଶିକାର ହେଉଛନ୍ତି। ଇଏ ହେଉଛି କେବଳ ନାବାଳିକାମାନଙ୍କ ସମ୍ପର୍କିତ ଏକ ଅପରାଧର ବିବରଣୀ। ବୟସ୍କ ମହିଳାମାନଙ୍କ ସମ୍ପର୍କରେ ଏଇଥିରେ କୌଣସି ତଥ୍ୟ ପ୍ରକାଶ ପାଇନାହିଁ। ତେଣୁ ଏତିକିରୁ ଜଣାପଡ଼ୁଛି ଯେ ଦେଶରେ ବର୍ତ୍ତମାନ ମହିଳାମାନେ କେତେ ବିପଜ୍ଜନକ ଅବସ୍ଥାରେ ଅଛନ୍ତି। ପ୍ରତ୍ୟେକ ଦିନ ପ୍ରତିଦିନ 90 ଜଣ ନାବାଳିକା ଯଦି ଧର୍ଷଣର ଶିକାର ହେଉଛନ୍ତି, ବୟସ୍କ ମହିଳାଙ୍କ ସଂଖ୍ୟା ଏହାଠାରୁ 4ରୁ 5 ଗୁଣା ନିଶ୍ଚୟ ଅଧିକ ହେଉଥିବ। 2021 ମସିହାରେ ସମଗ୍ର ଦେଶରେ 33,186 ନାବାଳିକା ଦୁଷ୍କର୍ମର ଶିକାର ହୋଇଛନ୍ତି। ରାଜ୍ୟ ହିସାବରେ ମଧ୍ୟପ୍ରଦେଶ ଏ କ୍ଷେତ୍ରରେ ସବା ଉପରେ ରହିଛି। 2021 ମସିହାରେ ମଧ୍ୟପ୍ରଦେଶରେ 3522 ଜଣ ନାବାଳିକା ଦୁଷ୍କର୍ମର ଶିକାର ହୋଇଥିବା ଜାତୀୟ ଅପରାଧ ରେକର୍ଡ ବ୍ୟୁରୋ ପ୍ରକାଶ କରିଛି। ମଧ୍ୟପ୍ରଦେଶ ତଳକୁ ରହିଛି ମହାରାଷ୍ଟ୍ର, ତୃତୀୟରେ ତାମିଲନାଡ଼ୁ, ଚତୁର୍ଥ ସ୍ଥାନରେ ରହିଛି ଉତ୍ତରପ୍ରଦେଶ। ଏଠାରେ ଘଟିଛି 2749ଟି ନାବାଳିକା ଦୁଷ୍କର୍ମ ମାମଲା। ଖାଲି ସେତିକି ନୁହେଁ, ନାବାଳକମାନଙ୍କ ପ୍ରତି ମଧ୍ୟ ଦୁଷ୍କର୍ମ ହେଉଛି ଏବଂ ଏ କ୍ଷେତ୍ରରେ ଉତ୍ତରପ୍ରଦେଶ ସବୁଠାରୁ ଆଗରେ ଅଛି। ଏଭଳି ଏକ ରେକର୍ଡରୁ ସ୍ପଷ୍ଟ ଭାବେ ଜଣାପଡ଼ୁଛି ଯେ ଏ ପ୍ରକାର କୁତ୍ସିତ ମାନସିକତା ସବୁଠାରୁ ଉନ୍ନତ ବୋଲି କୁହାଯାଉଥିବା ରାଜ୍ୟଗୁଡ଼ିକରେ ବେଶୀ ଘଟୁଛି। ନିଜର ଯୌନ କାମନା ଚରିତାର୍ଥ କରିବାକୁ ହେଉ କିମ୍ବା କୌଣସି ଘଟଣାର ପ୍ରତିଶୋଧ ନେବାର ହେଉ, ଏଭଳି ଘଟଣାକୁ କିଭଳି ଭାବେ ରୋକାଯାଇପାରିବ ତାହା ବର୍ତ୍ତମାନ ସମୟର ଏକ ବଡ଼ ପ୍ରଶ୍ନ। ଦିନକୁ ଦିନ ବିଭିନ୍ନ ଟେଲିଭିଜନ ଧାରାବାହିକ ଗୁଡ଼ିକରେ ଏ ପ୍ରକାର ଘଟଣାକୁ ଏଭଳି ଭାବରେ ପ୍ରଦର୍ଶନ କରାଯାଉଛି, ଯେଉଁଥିରେ ଲୋକମାନେ ସତର୍କ ହେବା ପରିବର୍ତ୍ତେ ଉତ୍ସାହିତ ହୋଇପଡ଼ୁଛନ୍ତି। ଏମିତି କୌଣସି ଚଳଚ୍ଚିତ୍ର ବା ଟେଲିଭିଜନ ଧାରାବାହିକ ନାହିଁ ଯେଉଁଥିରେ ଧର୍ଷଣ, ହତ୍ୟା, ଯୌନ ଅପରାଧ ଆଦି ସ୍ଥାନ ପାଉନାହିଁ। ଏଥିରେ ସମାଜ ପାଇଁ ବାର୍ତ୍ତା ବୋଲି କିଛି ନାହିଁ। ମନୋରଞ୍ଜନ ନାମରେ ଯାବତୀୟ ଅପରାଧ, ଷଡ଼ଯନ୍ତ୍ର, ମହିଳାମାନଙ୍କର ଅସହାୟତା ଆଦି ହିଁ ପ୍ରଦର୍ଶିତ ହେଉଛି। ଏ କ୍ଷେତ୍ରରେ ଆଇନ ମଧ୍ୟ ସମ୍ପୂର୍ଣ୍ଣ ବାଟବଣା ଥିଲା ଭଳି ଲାଗୁଛି। କାରଣ ଚଳଚ୍ଚିତ୍ର ପ୍ରମାଣନ ବୋର୍ଡ଼ ନାମରେ ରହିଥିବା ସଂସ୍ଥାଟି ଚଳଚ୍ଚିତ୍ରଗୁଡ଼ିକୁ ସର୍ବସାଧାରଣଙ୍କ ପ୍ରଦର୍ଶନ ପାଇଁ ପ୍ରମାଣପତ୍ର ଦେଉଛି। ଟେଲିଭିଜନ ଧାରାବାହିକ ଗୁଡ଼ିକ ପାଇଁ ଏ ପର୍ଯ୍ୟନ୍ତ କୌଣସି ପ୍ରକାରର କଟକଣା ଲାଗୁ କରାଯାଇ ନାହିଁ। ଯାତ୍ରା ଜଗତର କଥା ତ ନ କହିବାଟା ଭଲ। ଯେଉଁ ଭାଷା ଯାତ୍ରାଗୁଡ଼ିକରେ ବ୍ୟବହାର କରାଯାଉଛି ତାକୁ ସର୍ବସାଧାରଣରେ ଭଦ୍ରଲୋକ ପ୍ରକାଶ କରିବା ପାଇଁ ନିଶ୍ଚିତ କୁଣ୍ଠାବୋଧ କରିବେ। ଏହିଭଳି ଭାଷା ଯାତ୍ରାଗୁଡ଼ିକରେ ହଜାର ହଜାର ଦର୍ଶକଙ୍କ ଆଗରେ କୁହାଯାଉଛି। ଦିନକୁ ଦିନ ଏ ପ୍ରକାର ଘଟଣା ବଢ଼ି ବଢ଼ି ଚାଲୁଛି ଏବଂ ଏହା ଉପରେ କୌଣସି କଟକଣା ନ ରହିଲେ ଭବିଷ୍ୟତରେ ମନୋରଞ୍ଜନ ନାମରେ ଏହିସବୁ ଗଣମାଧ୍ୟମ ଗୁଡ଼ିକ ଅଶ୍ଳୀଳତା, ଯୌନ ଅପରାଧ ଏବଂ ଅଶାଳୀନତା ଆଦିର ବିଦ୍ୟାଳୟରେ ନିଶ୍ଚିତ ଭାବେ ପରିଣତ ହୋଇଯିବ। ତେବେ ଦର୍ଶକ ବନ୍ଧୁ, ଏ ବାବଦରେ ଆପଣଙ୍କର ମତାମତ କ'ଣ ତାହା ଆମକୁ ନିଶ୍ଚୟ ଜଣାନ୍ତୁ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା, ବିଦାୟ ଦିଅନ୍ତୁ,